10ରୁ କଚାଡ଼ିବ ବର୍ଷା। 10ରୁ 12 ସକାଳ ଯାଏଁ ସତର୍କ। 4ଟି ବନ୍ଦର ପାଇଁ ବିପଦ। କମ୍ ପବନ, ବର୍ଷା ଅଧିକ। ଗଭୀର ଅବପାତ ନେଲା ବାତ୍ୟାର ରୂପ। ସମୁଦ୍ରରେ ପଳାଇବ ବାତ୍ୟା, ଓଡ଼ିଶାକୁ ନାହିଁ ବିପଦ। ଗଭୀର ଅବପାତ ନେଲା ବାତ୍ୟାର ରୂପ। ଏହା ପୁରୀରୁ 1030 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି। ଏନେଇ ଆଞ୍ଚଳିକ ପାଣିପାଗ ବିଶେଷଜ୍ଞ ଉମାଶଙ୍କର ଦାସ ସୂଚନା ଦେଇଛନ୍ତି। ବାତ୍ୟା ସମୁଦ୍ରରେ ପଳାଇବା ସହ ଓଡ଼ିଶାକୁ ବିପଦ ନାହିଁ। ବାତ୍ୟାର ରୂପ ନେବା ପରେ ସମୁଦ୍ର ଭିତରେ ଏହାର ପ୍ରଭାବରେ 105ରୁ 115 କିଲୋମିଟର ବେଗରେ ପବନ ବହିବ। ଉତ୍ତର ପଶ୍ଚିମ ଦିଗରେ ଗତି କରୁଥିବା ବାତ୍ୟା 10 ତାରିଖରୁ ଦିଗ ପରିବର୍ତ୍ତନ କରିବ। ଦିଗ ବଦଳାଇ ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିବ। ତେବେ ଏହି ବାତ୍ୟା ଲ୍ୟାଣ୍ଡଫଲ୍ କରିବ ନାହିଁ। ଓଡ଼ିଶା ହେଉ କି ଆନ୍ଧ୍ର, ବାତ୍ୟା କେଉଁଠି ବି ଲ୍ୟାଣ୍ଡଫଲ୍ କରିବନି ବୋଲି ଆକଳନ କରିଛି ଆଇଏମ୍ଡି। ସ୍ଥଳଭାଗରୁ ବହୁ ଦୂରରେ ଅତିକ୍ରମ କରିବ ବାତ୍ୟା। ପ୍ରଭାବରେ 10 ତାରିଖରୁ 2 ଦିନ ଧରି ଓଡ଼ିଶା ଉପକୂଳରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ସବୁ ବନ୍ଦରରେ 1 ନମ୍ବର ବିପଦ ସଂକେତ ଜାରି କରାଯାଇଛି।
ଗତକାଲିର ଗଭୀର ଅବପାତ ଥିଲା, ତାହା ଆଜି ସକାଳ ସମୟରେ ଘନୀଭୂତ ହୋଇ ବର୍ତ୍ତମାନ ସାମୁଦ୍ରିକ ଝଡ଼ ବା ବାତ୍ୟାରେ ରୂପ ନେଇଛି। ବର୍ତ୍ତମାନ ଯେଉଁ ରହୁଛି ତାର ଗତି ଯେଉଁ ରହୁଛି ମୁଖ୍ୟତଃ ଭାବରେ ଉତ୍ତର ପଶ୍ଚିମ ଦିଗରେ ପାଖାପାଖି 16 କିଲୋମିଟର ବେଗରେ ଏହା ଗତି କରୁଛି ଏବଂ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଆମର ବର୍ତ୍ତମାନ କେନ୍ଦ୍ରୀଭୂତ ଅଛି। ପୁରୀଠାରୁ ପାଖାପାଖି 1020 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ଏହା କେନ୍ଦ୍ରୀଭୂତ ଅଛି। ଅନୁମାନ ରହୁଛି ଆଗାମୀ 24 ଘଣ୍ଟା ଭିତରେ ଏହା ଆହୁରି ଘନୀଭୂତ ହେବ ଏବଂ ଘନୀଭୂତ ହୋଇ ଗୋଟିଏ ଭୀଷଣ ବାତ୍ୟା ବା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବାର ସମ୍ଭାବନା ରହୁଛି। ବର୍ଷା ଆମର 10 ତାରିଖ ସନ୍ଧ୍ୟା ପରଠାରୁ ଆମର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ କିଛି କିଛି ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ, ଯେଉଁଟାକି 10 ତାରିଖ ସନ୍ଧ୍ୟାରୁ ଆରମ୍ଭ ହେବ, 11 ତାରିଖ କଣ୍ଟିନ୍ୟୁ କରିବ ଏବଂ 12 ତାରିଖ ସକାଳେ ମଧ୍ୟ କିଛି ଜିଲ୍ଲାରେ ଆପଣଙ୍କ ସମ୍ଭାବନା ରହୁଛି। ଗଜପତି, ଗଞ୍ଜାମ ଏବଂ ପୁରୀ ଏହି 3 ଜିଲ୍ଲାରେ 10 ତାରିଖରେ ଆମର ପ୍ରବଳ ବର୍ଷାର ସମ୍ଭାବନା ରହୁଛି ଗୋଟେରୁ ଦୁଇଟି ସ୍ଥାନରେ, ଅର୍ଥାତ୍ 7 ସେଣ୍ଟିମିଟରରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ଗୋଟେରୁ ଦୁଇଟି ସ୍ଥାନର ସମ୍ଭାବନା ରହୁଛି। 11 ତାରିଖରେ ମଧ୍ୟ ବର୍ଷାର ପରିମାଣ କିଛି ଜିଲ୍ଲାରେ ରହିବ, ଯେଉଁଟାକି ଆମର ୱାର୍ଣ୍ଣିଂ ରହୁଛି ପାଖାପାଖି 5 ଜିଲ୍ଲାରେ। ଜିଲ୍ଲାଗୁଡ଼ିକ ଆମର ହେଉଛି ଯେଉଁଟାକି ଗଞ୍ଜାମ, ତାପରେ ପୁରୀ, ଖୋର୍ଦ୍ଧା, କଟକ ଏବଂ ଜଗତସିଂହପୁର। ଏଇ ଯେଉଁ 5 ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ଅର୍ଥାତ୍ 7ରୁ 11 ସେଣ୍ଟିମିଟର ହେବ। ଯେହେତୁ ବର୍ତ୍ତମାନ ବାତ୍ୟା ରୂପ ନେଇସାରିଛି, ପବନର ବେଗ ବର୍ତ୍ତମାନ 70ରୁ 80, ସର୍ବାଧିକ 90 କିଲୋମିଟର ପର୍ଯ୍ୟନ୍ତ ରହୁଛି। ତେଣୁ ସମୁଦ୍ର ଅଶାନ୍ତ ରହୁଛି। ବର୍ତ୍ତମାନ 9 ତାରିଖ ଠାରୁ ଆମର ଯେଉଁଟା ରହୁଛି କେନ୍ଦ୍ରୀୟ ବଙ୍ଗୋପସାଗରରୁ ଆରମ୍ଭ କରି ଆମର ଯେଉଁ ରହୁଛି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ପର୍ଯ୍ୟନ୍ତ ଆପଣଙ୍କର ସମୁଦ୍ର ଅଶାନ୍ତ ରହିବ। ତା ଛଡ଼ା 10 ତାରିଖ 11 ତାରିଖ ଯାଏଁ ଆମର ଓଡ଼ିଶା ଉପକୂଳ, ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର, ଉତ୍ତର ଆନ୍ଧ୍ର ଏଇ ଯେଉଁ ଉପକୂଳ ଅଞ୍ଚଳରେ ସମୁଦ୍ର ମଧ୍ୟରେ ଅଶାନ୍ତ ରହିବ। ତେଣୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ 9 ତାରିଖରେ ଆମର କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳକୁ ଯିବା ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। ସେହିପରି 10 ତାରିଖରେ ଆମର ଯେଉଁଟା ରହୁଛି ମୁଖ୍ୟତଃ ଭାବରେ ଓଡ଼ିଶା, ପଶ୍ଚିମ କେନ୍ଦ୍ରୀୟ, ଉତ୍ତର ଆନ୍ଧ୍ର ଉପକୂଳ ପାଇଁ ମଧ୍ୟକୁ ଯିବା ପାଇଁ ବାରଣ କରାଯାଇଛି। ପାରାଦୀପ, ଗୋପାଳପୁର, ତା ଛଡ଼ା ଚାନ୍ଦବାଲି, ଧାମରା ଯେଉଁଟା, ତା ଛଡ଼ା ଆମର ଯେଉଁ ପୁରୀରେ ସିଗ୍ନାଲ ପୋର୍ଟ ଅଛି, ସେ 4 ବନ୍ଦରକୁ ଆମର ବିପଦ ସଂକେତ 1 ବର୍ତ୍ତମାନ ସୁଦ୍ଧା ଜାରି କରାଯାଇଛି।
ବିଶେଷ କରି 11ଟି ଉପକୂଳ ଜିଲ୍ଲାରେ ପ୍ରଭାବ ଲାଗି ରହିବ। ଏହାସହ ପାରାଦୀପ, ଗୋପାଳପୁର, ଚାନ୍ଦବାଲି, ପୁରୀ ପାଇଁ ବି ସତର୍କ ସୂଚନା ଜାରି କରାଯାଇଛି। ଏହି ସମୟରେ ସମୁଦ୍ର ଅଶାନ୍ତ ଥିବାରୁ 9ରୁ 11 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। Bureau report, Odisha reporter.
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ ଘର।
Sai Saburi hospital, Balakati, Bhubaneswar.